ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ଆଜି ମୋ ଛୁଆ ଆନ୍ଧ୍ରର ଭାଇଜାଗ, ବିଶାଖାପାଟଣା ସବୁ ବୁଲିଛି ଆଉ କେତେଟା ଜାଗା ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି? ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ତାପରେ ଯେଉଁ ବେଲ୍ ଆଇକନ୍, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି? ତ ଚାଲନ୍ତୁ, ଦେଖନ୍ତୁ, ଛୁଆମାନେ ଯାଉଛନ୍ତି। ଏଇଟା ହେଉଛି ବୁଧବାର ଯାଇଥିଲେ, ବୁଧବାର ରାତି ମର୍ଣ୍ଣିଂ ଭିଡ଼ିଓ। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସିନେରୀ ସବୁ ଅଛି। ଆଉ ଦେଖିବେ, ଆଗକୁ ମଧ୍ୟ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଷ୍ଟରେ ବଢ଼ିଆ ଗୋଟେ ଅଛି ଡ୍ୟାନ୍ସ ଆମର ଆନ୍ଧ୍ରର, ଦେଖିବେ। ତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେମିତି ଆଜିର ଭିଡ଼ିଓଟି ଲାଗିଲା। ତ ଦେଖନ୍ତୁ, ଏଠି ଆମର ପହଞ୍ଚି ଯାଇଛନ୍ତି ଛୁଆମାନେ ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରିରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ସାମ୍ନାଟା ଆଉ ବହୁତ ବଢ଼ିଆ ଲାଗୁଛି ଭିଉଟା। ଦେଖନ୍ତୁ, ଭିଉଟା ଆପଣମାନେ ଦେଖିକି ଫିଲ୍ କରିପାରୁଥିବେ। ବହୁତ ସୁନ୍ଦର ପରିବେଶ ଆଉ ବହୁତ ବଢ଼ିଆ ଲାଗୁଛି। ତା ସହିତ ଯେଉଁ ଗଛ ପତ୍ର ଅଛି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛି। ଆଉ କେମିତି ଭାବରେ ସଜେଇକି ରଖିଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଆହୁରି ବହୁତ ଯାକ ସେମାନେ ବୁଲିଛନ୍ତି। ଏଇ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ହିଁ ମୁଁ ସେୟାର କରିଦେଉଛି ଟିକେ ଟିକେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭିଉ। ଦେଖନ୍ତୁ, ଫୁଲ, ତା ସହିତ ଆମର ଗ୍ରିନେରୀ ଗ୍ରିନେରୀ ଗଛ, ଆଉ ତାପରେ ଘରକୁ କେତେ ଭାବରେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ କେମିତି କେମିତି ଘର ଦେଖନ୍ତୁ। ତ ଦେଖନ୍ତୁ, ଛୁଆମାନେ ଯାଇଛନ୍ତି ବୁଲିବା ପାଇଁ। ଆଉ ଆଗକୁ ମଧ୍ୟ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଟା ଦେଖନ୍ତୁ, କେଉଁଠି ଗୋଟେ ଯାଇଛନ୍ତି। ଆଉ ଛୁଆମାନଙ୍କୁ ତ ଏଇଗୁଡ଼ା ସବୁ ଦେଖିବା ପାଇଁ ତାଙ୍କୁ ଭଲ ଲାଗେ ନା, ସବୁ କାର୍ଟୁନ୍ ଏଇଗୁଡ଼ା ତାଙ୍କର। ତ ଯାଇଛନ୍ତି। ଆଉ ଏଇଟା ହେଉଛି ଚକୋଲେଟ୍ ଫ୍ୟାକ୍ଟ୍ରି, ଦେଖନ୍ତୁ। ହେଲା ଚକୋଲେଟ୍ ଫ୍ୟାକ୍ଟ୍ରି। ଆଉ ବୁଲିଛନ୍ତି ଚାରିପଟେ। ଆଉ ଆହୁରି ବି ମଧ୍ୟ ଆହୁରି ଆଗକୁ ଯିବେ, ଆଉ ଆହୁରି ପାଞ୍ଚ ଛଅଟା ଜାଗା ଅଛି। ମୁଁ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ସେ ବି ଅଳ୍ପ ଟିକେ ଟିକେ ଭିଡ଼ିଓ ବନେଇଛି। ସେମିତି ତ ଏତେ ଯାକ ଭିଡ଼ିଓ ବନେଇନି, ମୁଁ ତ ଯାଇନି। ତ ଛୁଆମାନେ ଯେମିତି ଯେତିକି ପାରିଛନ୍ତି ସେତିକି ଭିଡ଼ିଓ ବନେଇ ଦେଇଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଭିଉ। ଆଉ ଏଇଟା ହେଉଛି ଆମର ଚକୋଲେଟ୍ ଫ୍ୟାକ୍ଟ୍ରି। ଏମାନେ ଦେଖନ୍ତୁ, ପୁଅର ସାଙ୍ଗମାନେ, ସେମାନେ ବି ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ବହୁତ ବଢ଼ିଆ ଦେଖା ବି ଯାଉଛି ପ୍ଲେସ୍ ଗୁଡ଼ା, ମାନେ ଭିଉଟା ବହୁତ ସୁନ୍ଦର ଅଛି। ସେଥିପାଇଁ ସମସ୍ତେ ଫଟୋ ଭିଡ଼ିଓ ବନାଉଛନ୍ତି। ତ ଇଏ ବି ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଟିକେ ଟିକେ ଯାହା ବି ଛୁଆଟା ଭିଡ଼ିଓ କରିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏବେ ତ ଅନ୍ଧାର ହେଇଗଲାଣି। ଏଇଠି ଗୋଟେ ତ୍ରିବଲ ମ୍ୟୁଜିୟମ୍ ଅଛି, ଏଇଟା ଦେଖିପାରୁଥିବେ ଆପଣମାନେ। ତ ଯେହେତୁ ଅନ୍ଧାର ହେଇଗଲାଣି, ଛୁଆମାନେ କହିଲେ ଆମେ ଏଇ ମ୍ୟୁଜିୟମଟାକୁ ଯିବାନି, ଆଉ ଗୋଟେ ମ୍ୟୁଜିୟମ୍ ଆଗକୁ ଅଛି, ସେଇଟାକୁ ଯିବା। ତ ଛୁଆମାନେ ପଳେଇ ଆସିଲେଣି। ଏଇଟା ଦେଖନ୍ତୁ, କଫି ମ୍ୟୁଜିୟମ୍। ତ କଫି ମ୍ୟୁଜିୟମରେ ଆସିକି ମାନେ ପଶି ଯାଇଛନ୍ତି। ଦେଖନ୍ତୁ ଆଉ କେତେ ସୁନ୍ଦର। ଚାଲନ୍ତୁ ଦେଖିବା ୟାର ଭିତରେ କ'ଣ କ'ଣ ଅଛି, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବା। ଦେଖନ୍ତୁ, ଛୁଆମାନେ ଗୋଟେ ଖୁସି ତାଙ୍କର, ଆଉ ବୁଲୁଛନ୍ତି, ଛୁଟି ଅଛି ବୋଲିକିନା। ତ ଦେଖନ୍ତୁ, କଫି ମ୍ୟୁଜିୟମ୍ ଭିତରେ ଭିତରେ କ'ଣ ଅଛି ସବୁ ଆପଣମାନେ ଭିଡ଼ିଓ ଦେଖନ୍ତୁ।
କଫି ମ୍ୟୁଜିୟମରୁ ପଳେଇ ଆସିଲେଣି, ଏବେ ଯାଉଛନ୍ତି ଗୋଟେ ବରା କେଭ୍ସ ଯାଉଛନ୍ତି। ୟାର ଭିତରେ ନା ଏମିତି ଦେଖନ୍ତୁ କେମିତି ଅଛି ହେଲା, ଏମିତି ହେଇକି ଯିବେ। ଆଉ ତାପରେ ଆଉ ଗୋଟେ ୱାଟରଫଲ୍କୁ ଯିବେ, ଆନନ୍ଦଗିରି ୱାଟରଫଲ୍। ତ ଦେଖନ୍ତୁ, ୟାର ଭିତରେ ଭିତରେ ଯାଇକି ଯିବେ, ତାପରେ ୱାଟରଫଲ୍କୁ ଯିବେ। ତ ଦେଖନ୍ତୁ କେମିତି ମାନେ ଡର ବି ଲାଗିବ, ୟାର ଭିତରେ ଭିତରେ ଦେଇକି ଯିବେ। କିନ୍ତୁ ସୁନ୍ଦର ଲାଗୁଛି, କିନ୍ତୁ କିଛି ତ ହେବନି, ଫିର୍ ବି ମାନେ ଏକୁଟିଆ ଗଲେ ବୋଧେ ଡର ଡର ଲାଗିବ। କିନ୍ତୁ ଛୁଆମାନେ ଦେଖନ୍ତୁ ଯାଉଛନ୍ତି। ପୁରା ସିନେରୀରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିବ। ମାନେ ଯିଏ ଯାଇଛନ୍ତି ତାଙ୍କୁ ହିଁ ଫିଲ୍ଟା ଲାଗିବ କେମିତି ଲାଗୁଛି। ମୋତେ ତ ଏଇଠି ଦେଖିଲା ବେଳକୁ ମାନେ ଡର ବି ଲାଗୁଛି ଆଉ ଭଲ ଲାଗୁଛି। ତ ଦେଖନ୍ତୁ, ଏମିତି ହେଇକି ଯିବେ। ବହୁତ ବଢ଼ିଆ ସିନେରୀ ଅଛି, ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଯଦି ବି ଯେଉଁମାନେ ଯାଉଛନ୍ତି, ଏଇଗୁଡ଼ା ଯାଇକି ଭିଜିଟ୍ କରିବେ ଆନ୍ଧ୍ରର। ତ ଏଇଟା ଦେଖନ୍ତୁ, ୱାଟରଫଲ୍କୁ ପହଞ୍ଚିଗଲେଣି ଛୁଆମାନେ। ଆଉ ଏଇଟା ଟିକେ ଦୂରରୁ ଭିଡ଼ିଓ ବନେଇଛନ୍ତି। ଚାଲନ୍ତୁ ପାଖକୁ ଯାଇକି ଟିକେ ଭିଡ଼ିଓ ବନେଇ। ଏମାନେ ତ ୟାର ସାଙ୍ଗ ଗୁଡ଼ା ଗାଧେଇଛନ୍ତି, ଇଏ ଆମର ଗାଧେଇନି କି ପାଖକୁ ଯାଇନି, ଟିକେ ଦୂରରୁ ଦୂରରୁ ହିଁ ଟିକେ ଭିଡ଼ିଓ ବନେଇଛି। ମୁଁ ତାକୁ ଟିକେ ଗାଳି କରୁଥିଲି, ତ ସେଥିପାଇଁ ଡର ବି ଲାଗେ ନା, ଦୂରରୁ ସେ ଭିଡ଼ିଓ ବନେଇ ଦେଇଛି। ଆଉ ଅଲଗା ଛୁଆମାନେ ତ ଗାଧେଇଛନ୍ତି। ଏଇଟା ଦେଖନ୍ତୁ, ପୁରା ଉପରକୁ ଏମାନେ ଚଢ଼ି ଯାଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ସିନେରୀ। କେଭ୍ସଟା ନା ବରା କେଭ୍ସ ବୋଲି କହୁଛନ୍ତି। ଆଉ ଏଇଟା ତ ବହୁତ ଦେଖିଲା ବେଳକୁ ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେବେ ବି ଯିବେ ନା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ବରା କେଭ୍ସକୁ ଭିଜିଟ୍ କରିବେ ଆଉ ୱାଟରଫଲ୍କୁ ଯିବେ। ଏଇଟା ଦେଖନ୍ତୁ, ଛୁଆମାନେ ପହଞ୍ଚି ଯାଇଛନ୍ତି, ପୁରା ଉପରେ ଅଛି। ଏଇଟା ଦେଖନ୍ତୁ, ଆନନ୍ଦଗିରି ୱାଟରଫଲ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ଛୁଆମାନେ ପଳେଇ ଆସିଲେଣି ଏଇଟା ଆଉ ଗୋଟେ କଫି ପ୍ଲାଣ୍ଟେସନକୁ। ଦେଖନ୍ତୁ ତାର ଗେଟ୍ଟା କେତେ କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, କେମିତି କେମିତି କଫି ପ୍ଲାଣ୍ଟେସନ୍ ଅଛି ହେଲା ଦେଖିବା। ଏଇଟା ଦେଖନ୍ତୁ କଫି ଗଛ। କଫି ଗଛ ଦେଖନ୍ତୁ କେତେ ସୁନ୍ଦର, ଦେଖିବା ଭଳିଆ ଜାଗା ଗୁଡ଼ା ହେଇଛି, ବହୁତ ସୁନ୍ଦର ସୁନ୍ଦର। ଯାଉ ଛୁଆମାନେ ମାନେ ଏଇଟା ଗୁଗୁଲରୁ ଦେଖି ଦେଖିକିନା ଯାଇକି ମାନେ ଭିଜିଟ୍ କରିଛନ୍ତି, ବହୁତ ବଢ଼ିଆ। ଦେଖନ୍ତୁ କଫି ଗଛ ବହୁତ ବଢ଼ିଆ ଲାଗୁଛି, କେତେ କଫି ଗଛ ଅଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା। ଯେମିତି ଆସାମରେ ଚା ବଗିଚା, ସେମିତି ଏଇଠି ଆନ୍ଧ୍ରରେ କଫି ପ୍ଲାଣ୍ଟେସନ୍ ଅଛି। କଫି ଗଛ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ତାପରେ ଏଇଟା ଦେଖନ୍ତୁ, ଆରକୁ ପିନେରୀକୁ ପଳେଇ ଆସିଲେଣି ଛୁଆମାନେ ପୁଣି ଆଉ ଗୋଟେ ଜାଗାକୁ। କେତେ ବୁଲିଛନ୍ତି, ମାନେ 3 ଦିନ 4 ଦିନ ଧରିକି ବୁଲିଛନ୍ତି ଛୁଆମାନେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ତାପରେ ତାଙ୍କର ଆନ୍ଧ୍ରର କ'ଣ ଏଇଟା ଡ୍ୟାନ୍ସ ନା କ'ଣ ଡ୍ୟାନ୍ସ ମୁଁ ବି ଜାଣିନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଆଉ ଏଠି ଆସିକି ପହଞ୍ଚିଗଲେ ଛୁଆମାନେ ଆରକୁ ପିନେରୀ ପାଖରେ, ସେଇଠି ଡ୍ୟାନ୍ସ କରୁଛନ୍ତି। ଆହୁରି ବି ଆଉ ଗୋଟେ ମନ୍ଦିରକୁ ଯାଇଥିଲେ ଛୁଆ। ଲାଷ୍ଟରେ ଅଛି ସେ ମନ୍ଦିରର ନାମ କ'ଣ, କିନ୍ତୁ ବହୁତ ସୁନ୍ଦର ମନ୍ଦିର, ପାହାଡ଼ ଉପରେ ବହୁତ ସୁନ୍ଦର ମନ୍ଦିର। ତ ଏଇଟା ଦେଖନ୍ତୁ ଡ୍ୟାନ୍ସଟା, ଯେଉଁମାନେ ଆନ୍ଧ୍ରରୁ ଦେଖୁଛନ୍ତି ଯଦି ମୋ ଭିଡ଼ିଓ, ତାହେଲେ ନିଶ୍ଚିନ୍ତ ଭାବରେ କହିବେ ଡ୍ୟାନ୍ସର ନାଁ। ଛୁଆମାନେ କେତେ ଖୁସି ହେଉଛନ୍ତି ଦେଖନ୍ତୁ, ଡ୍ୟାନ୍ସର ନାଁଟା ନିଶ୍ଚିନ୍ତ ଭାବରେ କହିବେ, ଠିକ୍ ଅଛି।
ତ ଏଇଟା ଦେଖନ୍ତୁ, ଛୁଆମାନେ ତ ସେଇଠି ହିଁ ଅଛନ୍ତି। ଆଉ ମାନେ ସେଇଠି ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବସିବାର ଜାଗା ଗୁଡ଼ା ଅଛି, ବହୁତ ବଢ଼ିଆ ଲାଗୁଛି, ମାନେ ସିନେରୀଟା ମସ୍ତ ରହିଛି। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ଜାଗାକୁ ଆସିଗଲେ ଛୁଆମାନେ, ସେ ମନ୍ଦିରକୁ ଯାଉଛନ୍ତି।
ఇంట్లో తినలేదు.
ଦେଖନ୍ତୁ, ଫାଇନାଲି ଆମର ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ମନ୍ଦିରର ନାମ ମୁଁ କହିଦେଉଛି, ଶ୍ରୀ ବାରାହା ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିର। ତ ଦେଖନ୍ତୁ କେତେ ସୁନ୍ଦର, ଆମର ଓଡ଼ିଶାରେ ଯେମିତି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଅଛନ୍ତି, ସେମିତି ଭିଡ଼ କହୁଥିଲା ବି ଛୁଆ, ଲାଇନରେ ଲମ୍ବା ଲାଇନରେ ଠିଆ ହେଇକି ଆଉ ଯିବା ପାଇଁ ପଡ଼ୁଥିଲା। ତ ଦେଖନ୍ତୁ, ଏଇଟା ସେଇ ମନ୍ଦିର, ଶ୍ରୀ ବାରାହା ଲକ୍ଷ୍ମୀ ନାରାୟଣ ମନ୍ଦିର ହେଲା। ତ ଦେଖନ୍ତୁ, ଏଠି ବି ଏଇଟା ଗୋଟେ ପାହାଡ଼ ଉପରେ ଅଛି, ଆଉ ଏଠି ଚାଲିକି ଯିବା ପାଇଁ ପଡ଼ିବ, ଆଉ ଲମ୍ବା ଲାଇନରେ ବି ଅଛି। ଏଇଟା ଦେଖନ୍ତୁ ସେଇ ମନ୍ଦିର। ଏଇ ମନ୍ଦିରଟାକୁ ମୁଁ ଫଟୋ ଭିଡ଼ିଓରେ ଦେଖୁଥିଲି, ଶ୍ରୀ ବାରାହା ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଆଜି ମୋ ଛୁଆ ଯାଇକି ଦେଖିକି ଆସିଲାଣି, ମୋତେ ବି ବହୁତ ଖୁସି ଲାଗୁଛି। ଆପଣମାନଙ୍କ ସହିତ ବି ସେୟାର କଲି ସବୁ ଜିନିଷ, ଯାହା ଯାହା ଛୁଆମାନେ ବୁଲିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ, ଠିକ୍ ଅଛି? ତ ଆଜିର ଭିଡ଼ିଓଟିକୁ ଏଇଠି ରଖିଦେବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, thanks for watching. ଜୟ ଜଗନ୍ନାଥ, ନମସ୍କାର।